ଚୌକିରେ ବୁହା ହେଉଛି ରୋଗୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏକ ପଛୁଆ ବର୍ଗ। ଏହି ବ୍ଲକକୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଥିବାବେଳେ ଏହି ଅଞ୍ଚଳରେ କିଛି କିଛି ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ରୋଗୀଙ୍କୁ କେବେ ଖଟିଆ ଆଉ କେବେ ଚୌକିରେ ବୁହା ହେଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ତାହା ପୁଣି କାଶୀପୁର ବ୍ଲକ ଓଡ଼ାଚୁରା ପଞ୍ଚାୟତ କୁଲିଆପଦର ଗ୍ରାମରେ। ତେବେ ଚେନ୍ନାଇ ମାଝୀ ସ୍ୱାମୀ କୁମାର ମାଝୀ କୌଣସି ଏକ ରୋଗରେ ଚେନ୍ନାଇ ଦେହ ବହୁତ ଅସୁସ୍ଥ ହେବା ପରେ ସେମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଆମ୍ବୁଲାନ୍ସ ଗାଡ଼ି ଗ୍ରାମର କିଛି ଦୂରରେ ଅଟକି ରହିଥିବା ବେଳେ କୁଲିଆପଦର ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଯାହାଫଳରେ ଚେନ୍ନାଇ ମାଝୀଙ୍କୁ ଚୌକି ସାହାଯ୍ୟରେ ଭାର କରି ଆମ୍ବୁଲାନ୍ସ ଗାଡ଼ି ନିକଟକୁ ପହଞ୍ଚିଥିଲା। ତେବେ ବର୍ତ୍ତମାନ ଏବେ ତାଙ୍କ ସ୍ୱାସ୍ଥ୍ୟ ଏବେ ଭଲ ଥିବା କହୁଛନ୍ତି। ହେଲେ ଏହିପରି ଦୃଶ୍ୟ କାଶୀପୁର ବ୍ଲକ ବାରମ୍ବାର ଦେଖା ଦେଉଥିଲେ ମଧ୍ୟ ସରକାର ଏସବୁ ଜାଣି ଆଖି ବୁଜି ଚୁପ୍ ରହିଛି। ତେବେ ଏଥିରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବାରମ୍ବାର ଗଣପ୍ରତିନିଧି ଜରିଆରେ ନ୍ୟୁଜ୍ ପ୍ରସାର ହେଲେ ମଧ୍ୟ କେବେ ସରକାରଙ୍କ ନିଦ ଭାଙ୍ଗିବ କାଶୀପୁର ବ୍ଲକ ଉପରେ, ତାହା ଏବେ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।